ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଠି ଦେଖନ୍ତୁ, ଏବେ ଭିଡ଼ିଓ କଲାବେଳକୁ ବହୁତ ଲେଟ୍ ହେଲାଣି। ଆଉ ଏବେ ଦେଖନ୍ତୁ, ଅଧା ଅଧି ପୁରା ପୁରା ମାନେ କହିବାକୁ ଗଲେ ପୁରା କାମ ସରି ଆସିଲାଣି। ଏଇଠି ମାଛ ଇଏ ଆସିଥିଲା, କାରଣ ଯେହେତୁ ବୁଧବାର ଥିଲା। ତାପରେ ଏଠି ମାଛ ଅଣା ହେଇଥିଲା। ଏଇଠି ମାଛ ଭଜା ହେଇକି ତରକାରୀ ଇଏ ହେଇଗଲାଣି, ଭାତ ଏଇଠି ହେଇଗଲାଣି। ଏଇଟା ରାତି ପାଇଁ ମଟର ଇଏ ହେଇଛି। ତା ସହିତ ଏଇଠି ଥିଲା କିଛିଟା ବାଇଗଣ, ଏମିତି ହାଲକା ଟିକେ ତାକୁ ଗୋଟେ ଭଜା କରାହେଇଛି। ଆଉ ରୁହିର ଏଇଠି ଛତୁଆଟା ମୁଁ କ୍ଷୀରରେ ବି ବତୁରେଇ ଦେଉଛି, କାରଣ ଏବେ ଟାଇମ୍ ବି ଆସିକି ହେଇଗଲାଣି, 8ଟା ପାଖାପାଖି ହେଲାଣି। ତାପରେ ରୁହି ଗାଧେଇକି ଆସିକି ଖାଇବ। ତା ଭିତରେ ଏଠି ରୁଟି ବି ବେଲା ହେଇଯାଇଛି, ରଖା ହେଇଛି। ତା ସହିତ ଆଉ ଏଠି ତା ବାଦାମ ଛେଚା, ମାନେ ଅଲରେଡ଼ି ସବୁ କାମ ଆମର ରେଡ଼ି ହେଇଗଲାଣି। ଆଉ ଏଇଠି ତାର ଟିକେ ସେରିଗ୍ରୋ ମୁଁ ପକେଇଦିଏ, ଛତୁଆ ଦେଇଦିଏ, ଛତୁଆ ବିସ୍କୁଟ, ତା ସହିତ ସେରିଗ୍ରୋ ତାର ଗୋଟେ ଚାମଚ ସେଥିରେ ଆଡ଼୍ ମୁଁ କରିଦିଏ। ଆଉ ଏଇଠି କ୍ଷୀରରେ ବତୁରେଇ ଦେଲେ କ'ଣ, ସେଇଟା ପୁରା ସଫ୍ଟ ହେଇଯାଇଥିବ ଖାଇଲା ବେଳକୁ। ଆଉ ତାକୁ ଗୋଳେଇ ଦେଇକି ଏଇନା ଯିବି। ତାପରେ ରୁହି ଗାଧେଇକି ଆସିଲା ପରେ ତାପରେ ମୁଁ ତାର ଖାଇବା ବ୍ୟବସ୍ଥା କରିବି। ତାର ଖାଇବା ରେଡ଼ି କରିଦେଇଥିବି, ତାପରେ ଖାଇବ। ଆଉ ତାପରେ ଚାଲନ୍ତୁ ଯିବା, ଆଉ ସବୁ କ'ଣ କାମ ଦେଖିବା। ତାପରେ ଏଇଠି ସକାଳୁ ସକାଳୁ ସବୁ ମାନେ ଏତେ ସ୍ପିଡ଼ରେ କାମ ଚାଲିଥିଲା, ମାନେ ଏତେ ବ୍ୟସ୍ତ ଭିତରେ ଯେ ମୁଁ ଆଉ ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି। ଆଉ ସେଇଥିପାଇଁ ଏଇଠି ଅଧା ଅଧି କାମ ସରିଲା ପରେ ଯାଇକି ମୁଁ ଆସିଲି ଏଇଠି। ଆଉ ତା ସହିତ ହଁ, ମୁଁ ଟିକେ ଚୁଡ଼ା ଗୁଣ୍ଡ ବି ଏକ୍ସଟ୍ରା କରିକି ରଖିଥାଏ। ତାକୁ କ'ଣ କରେ ନା, ଯଦି ହେଲା କେବେ କେମିତି ଦେଇଦିଏ ତାକୁ ମିଶେଇକି। ଆଉ ଏଇଠି ବି ତାର ରେଡ଼ି ହେଇଗଲାଣି, ସେ ତା ଭିତରେ ବି ଗାଧେଇକି ପଳେଇ ଆସିଲାଣି। ଆସ, ଏଠି ରୁଇ ଗାଧେଇକି ଆସି ସାରିଲାଣି। ଖାଇବ ଛତୁଆ? ହଉ, ପିନ୍ଧି ଆସ। ତ ଏଇଠି ସବୁ କାମ ସରିଲା ପରେ ତାକୁ ପୁରା ଡ୍ରେସ୍ ପତ୍ର ପିନ୍ଧେଇ, କାରଣ ସେ ଖାଇକି ଉଠିଲା ବେଳକୁ 8:30 ହେଲାଣି। ତା ଭିତରେ ବି ମୁଁ ସେଇଠି ତାକୁ ଖୋଇବା ଭିତରେ ବି ମୁଁ ବି ସେଇଠି ଖାଇଦିଏ ବସିକି। ଆଉ ତା ଭିତରେ ଏଇଠି ରେଡ଼ି ହେଇସାରିଲାଣି, କାରଣ ତା ପାପା ସେ ଖାଇନଥାନ୍ତି, ରୁହିଙ୍କ ପାପା। ସିଏ ତାଙ୍କର ଆମକୁ ଛାଡ଼ିକି ଆସିଲା ପରେ ତାପରେ ସେ ଖାଇକି ତାଙ୍କର ଅଫିସ୍ ଯାଆନ୍ତି। ଆଉ ଏଇଠି ବି ରେଡ଼ି ହେଇକି ଆମେ ସବୁ ବାହାରି ଗଲୁଣି। ଆଉ ଖାଇବା ପିଇବା ମାନେ କହନ୍ତି ନା, ସେଇଠି ସିଏ ଖାଇବ, ମୁଁ ଖାଇବି। ଆଉ ସେଇଠି ମୁଁ ଆଉ ସେ ଖାଇବା ଭିଡ଼ିଓ ବି କରିନି। ତ ଚାଲନ୍ତୁ ଏବେ ଯିବା, ସ୍କୁଲରେ ବି କାମ ରହୁଛି, ଏବେ ଦେଖିବା କରିବା। ଅଧା ଅଧି ସରିଲା ପିଲାମାନଙ୍କର। ତାପରେ ଆମେ ଟିକେ ଚାଲିଲୁ ମ୍ୟାଡ଼ାମଙ୍କ ଘର ଛାତ ଉପରକୁ। ବର୍ଷା ମ୍ୟାଡ଼ାମ ଆମର ଯାଉଛନ୍ତି। ଆଉ ଚାଲନ୍ତୁ ଯିବା ଉପରେ, ମ୍ୟାମଙ୍କର କ'ଣ କ'ଣ ସବୁ ଲାଗିଛି ଗଛ ଦେଖିବା, କ'ଣ କ'ଣ ତୋଳିବା ଆଣିବା। ଆମେ ପହଞ୍ଚିଗଲୁ ମ୍ୟାମଙ୍କ ଛାତରେ। ଏ ମ୍ୟାମଙ୍କର ପମ୍ପକିନ୍ ହେଇଛି, ୱାଓ! ଆଉ ଫଳ ହେଇଛି। ମ୍ୟାମ୍ କହୁଛନ୍ତି କାଟିଦେବେ ଡଙ୍କ ତା ତଳେ। ହଁ, ଠିପି ଯୋଉ ଇଏଟା ଦେଇଦିଅ। ଏଇଠି ଗୋଟେ ପମ୍ପକିନ୍। ଏ ମ୍ୟାଙ୍ଗୋ ହେଇଛି ବର୍ଷା ମ୍ୟାମ୍।
ମୁଁ ଆସିଛି, ଭିଡ଼ିଓ କରିବି।
ଦେଖିଲେ ଦେଖିଲେ, ମ୍ୟାଙ୍ଗୋ ହେଇଛି, ତାହେଲେ ଫଳିଛି। ୱାଓ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି, ବଢ଼ିଆ ହେଇଛି। ଏଇଠି ଭେଣ୍ଡି ହେଇଛି।
ଆରେ ୟାର, ଉଠାଅ।
କଲ୍।
ହଁ, ହ୍ୟାଲୋ।
ଭଏସ୍ କଲ୍ କି କଥା।
ଅଛ ଫାଙ୍କା?
ଏଇଠି ସବୁ ଲାଗିଛି ମ୍ୟାମଙ୍କର।
ଉଠେଇଲ।
ଏଇଟା ହେଲା ଡଙ୍କ। ଏଇଠି ସବୁ ମ୍ୟାମଙ୍କର ହେଇଛି। ଏଇଠି, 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 ଏଇଠି।
ନେଇକି ପଳା ଯାଅ। ଛୁରୀଟା ରଖିଥିବି, ନେଇଯାଅ ନା ଆମେ କଣ।
ନେଇଯାଅ, ଆଉ କିଛି ଦରକାର ନାହିଁ।
କଖାରୁ ଡଙ୍କଟା କିନ୍ତୁ ବଢ଼ିଆ ହେଇଛି ପୁରା।
ସିଏ କ'ଣ କହିଲେ, କଖାରୁ କଷି ଗୁଡ଼ା ଧରିଛି ତ, ଆଗ ଯଦି କାଟିଦେବେ ନା, ସେଇଟା ମାନେ ଗଛ ନଷ୍ଟ ହେଇଯିବ। ସେ ମ୍ୟାମଙ୍କର ଯେବେ କଖାରୁ କାଟିବେ ନା, ତାପରେ ପରେ ସେ ଡଙ୍କ ଗଛ ଯେତେବେଳେ କାଟିବେ, ପୁରା ଗଛ ପାକଳ ହେଇଯିବ।
ଏ କଖାରୁ ଡଙ୍କଟା ବାଲ୍ଟିରେ ବାହାରିଛି?
ନାଇଁ, ଏଇଠି ବାହାରିଛି ନା।
କାଇଁ, ଏଇ
ଏଇପଟୁ ବା। ତ ସିଏ କୋଉଠି ବାହାରିଥିବ ମୁଁ ଜାଣିନି, ଏଇଟାରୁ ଯାଇଛି କିନ୍ତୁ।
ତାର ରୁଟଟା। ହଁ, କି ସୁନ୍ଦର କଅଁଳିଆ କଅଁଳିଆ ଡଙ୍କ।
ଏଇଟା କି ଗଛ ମ୍ୟାମ୍ ଲଗେଇଛନ୍ତି?
ଏଇଠି ଦେଖନ୍ତୁ, ଏଇଠି ଗୋଟେ କଣ ହେଇଛି। ଏଇଟା ଯୋଉ ଖାଆନ୍ତି ମ, ମୁଗ ନା କଣ ଏଇଟା?
ବିନି ମୁଗ ନା କ'ଣ ମୁଁ ବି ଜାଣିନି। ଏଇଟା ବିରି।
ମୁଗ, ମୁଗ।
ମୁଗ ଛୁଇଁ ବୋଧେ। ସେ ମ୍ୟାମଙ୍କର ମୁଗ ଫୁଗ ଆସେ ସବୁ।
କଲରା ହେଇଛି।
କଲରା ପାଚି ଯାଇଛି। ଏଇଟା ହେଲା ଲିଲି ଫୁଲ ଗୁଡ଼ା।
ନିଅନ୍ତୁ, ଖାଇବେ।
ଫୁଟିନି। ମୋତେ ସେ ଫଳଟା ଦେଖିଲେ ହିଁ ଅସନା ଲାଗେ।
ହଁ, ମୁଁ ଆପଣଙ୍କୁ ଦେଖେଇବି।
ସେ ଡ୍ରାଗନ ଫ୍ରୁଟଟା ଦେଖିଲେ ହିଁ ଅସନା ଲାଗେ, କାହିଁକି ଜାଣି।
ଭିତରଟା ଦେଖିବେ, ଆହୁରି ବାନ୍ତି ଲାଗିବ ଆପଣଙ୍କୁ।
ଭିତରଟା ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଆସୁଛି, ଆଉ ଗୋଟେ ଏମିତି ପୁରା ପର୍ପଲ। ତ ଏଇଠି ଆମର ସରିଲା ସବୁ, ମାନେ ଯାଇଥିଲୁ ମ୍ୟାମଙ୍କ ଛାତ ଉପରକୁ। ତାପରେ ଏଇଠି ଆମେ ରିଟର୍ନ ଆସୁଛୁ। ତ ଚାଲନ୍ତୁ, ଏବେ ସ୍କୁଲ ଛୁଟି ହେଲାଣି, ଆମେ ବି ପଳେଇ ଯିବୁ। ଚାଲି ଚାଲିକି ଚାଲିଲୁ। ଏଇଠି ରୁହି ଯାଉଛି। ଏ ସେ ଗନ୍ଧୁ ପାଣି, ଗନ୍ଧୁ ପାଣି। ବାପା ଆସିନାହାନ୍ତି। ତାପରେ ଏଇଠି ପଳେଇ ଆଇଲା।
ସମସ୍ତେ ଶୀଘ୍ର ପଳେଇ ଆଇଲୁ ଆଜି। ଆଉ ବାପା ଆସୁଛନ୍ତି ପଛରେ, ଯିବା। ଚାଲନ୍ତୁ ଆଗେ ପଳେଇବା ଘରକୁ। ଆମ ଆସି ଜମ୍ପ କରିକି ପଳେଇବା। ଚାଲନ୍ତୁ ଯିବା ଘରକୁ। ଘରକୁ ଗଲେ ଫେରେ ରୁହି ଖାଇବ, ନିଜର କାମ। ଏ ପେଚରେ ପାଣିରେ ପଶିନି ମାମା। ଚାଲ ଯିବା। ହାତ ଚାଲ ମାମା। ଏଇଠି ଚାଲୁଛୁ, ଏଇଠି ଆମର କାମ ହେଉଛି। ସାଙ୍ଗମାନେ, ଏବେ ରୁହି ଖାଇସାରିଲାଣି ଆଉ ମୁଁ ଏଇଠି ଆସିଲି ରୁହିର ଗୋଟେ ଲେହେଙ୍ଗା ଯେଉଁଟା ଅର୍ଡ଼ର ହେଇଛି ସେଟା କାଟିବା ପାଇଁ, କାରଣ କାଟିକି ସେ ଶୋଇଛି ଏବେ। ମୁଁ ଟିକେ ତାକୁ ସିଲେଇ କରିଦେବି। ଏଇଟା ତାର ଲାଇନିଂ ଅସ୍ତ୍ରଟା ମୋ ପାଖରେ ଥିଲା, ବଟ୍ ଏଇଟା ମେରୁନ୍ ହେଉଛି, ପୁଣି ମେରୁନ୍ ଆଣିକି ଆଉ ସିଲେଇ କରିବାକୁ ଟାଇମ୍ ହେବନି। ଏଇଟା ଭିତରେ ନଦେଲେ କ'ଣ କି ଏଇ ଯେଉଁ ଜିନିଷ ଡିଜାଇନଟା ଏଇଟା କୁଣ୍ଡେଇ ହେବ ଦେହରେ ବାଜିଲେ, ସେଥିପାଇଁ ମୁଁ ଏଇଟା ରେଡ଼୍ କଲର୍ ମୋ ପାଖରେ ଲାଇନିଂଟା ଥିଲା, ମୋ ବ୍ଲାଉଜ୍ର କରିନଥିଲି, ସେଇଥିପାଇଁ ସେଇଟାକୁ ଦେଇ ଦେଇକି ଆଡ଼ଜଷ୍ଟ କରିଦେଉଛି। ଭିତର ପଟ ରହିବ ତ ଚଳିବ। ମୁଁ ଏଇଟା କାଟି ସାରିଲିଣି, ତାର ଫ୍ରଣ୍ଟ ପଟ କାଟି ସାରିଲିଣି। ଆଉ ଏଇଟା ମାପଟା ହେଇଗଲାଣି। ଚାଲନ୍ତୁ ମୁଁ କାଟି ସାରେ। ହଁ, ତ ଏବେ ଏମିତି ଦେଖନ୍ତୁ, ଏବେ ସବୁ ସରିଲାଣି କାମ। ତାପରେ ରୁହି ବି ଆସିକି ସ୍କୁଲ ଖାଇସାରିଲାଣି। ତାପରେ ମୁଁ ଏଇଠି ଆସିଗଲି, ତାକୁ ଖୋଇ ସାରିକି ସାଙ୍ଗେ ସାଙ୍ଗେ ମୁଁ ଆସିଗଲି ଟିକେ କାମ କରିଦେବା ପାଇଁ, କାରଣ ଯାହାହେଲେ ତାକୁ ଟିକେ ମାପ କରିକି ତାକୁ ଫେରେ ନିରୋଳାରେ ବସିକି କରିବାକୁ ହିଁ ପଡ଼ିବ, କାରଣ ନ କରିଲେ ସେ କ'ଣ ହେବ ନା, ରୁହି ଯଦି ଉଠିଯିବ ନା, ଆଉ ଛୋଟ ପିଲା ତ ଜାଣିଥିବେ, ଛୋଟ ପିଲା ରହିଲା ମାନେ ଏସବୁ ସିଲେଇ ଫିଲେଇ କାମ ସେ କରେଇ ଦେବେନି। ତାପରେ କେଉଁଠି ଟିକେ ଭୁଲ ଭାଲ ହେଇଗଲେ ବି ଇଏ ହେବ। ସେଥିପାଇଁ ମୁଁ ଏଇଠି ସେ ଯେତେବେଳେ ଶୋଇଥିଲା, ମୁଁ ଏଇଠି ଟିକେ ଆସିଲି ନିରୋଳାରେ ବସିକି ଏସବୁ କାମ ଟିକେ କରିଦେବା ପାଇଁ। ବାହାର ଆଡ଼କୁ ପଳେଇଗଲି, କାରଣ ଭିତରେ ସେଠି ଲାଇଟ୍ ଦେବି ଯଦି ସେ ଫେରେ ଉଠିକି ବସିବ। ତ ଏମିତି ଚାଲିଥିଲା। ତ ଚାଲନ୍ତୁ ମୁଁ ଏ କପଡ଼ାଟା କାଟିଦିଏ, ତାପରେ ଏକାଥରକେ ଇଏ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଚାଲିଥିଲା ଆଜି ଦିନମାନର ପୁରା ବିଜି ସିଡ୍ୟୁଲ୍ ପୁରା ଚାଲିଥିଲା। ଆଉ ଏଇଠି ଟିକେ ତାକୁ ମାନେ ଭାବି ଚିନ୍ତିକି କାଟିବାକୁ ପଡ଼ିବ, ମେ ବି କେଉଁଠି ଛୋଟ ହେଇଯିବ, ବଡ଼ ହେଇଯିବ, ଡିଜାଇନଟା ଏପଟ ସେପଟ ହେବ କିଛି, ସେଥିପାଇଁ ଏଇଟା ତାକୁ ଟିକେ ଦେଖି ଦେଖିକି ଭଲ ଭାବେ ତାକୁ କାଟିବାକୁ ପଡ଼େ ମାପି ମୁପିକି। ଆଉ ତ ଚାଲନ୍ତୁ ମୁଁ ଏଇଠି କାଟିକି ତାକୁ ଇଏ କରିଦିଏ, ରେଡ଼ି କରିଦିଏ। ତାପରେ ଯିବା ସିଲେଇ କଲାବେଳେ ଦେଖେଇବି କ'ଣ, ଏକାଥରକେ ଡାଇରେକ୍ଟ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଏଇଟା ଦେଖେଇଦେବି। ଚାଲନ୍ତୁ ମୁଁ କାଟି ସାରେ। ଏବେ ମୁଁ ଏଇଠି ଚାଉଳ ବିରି ଏଟାକୁ ବାଟି ଦେଇକି ଗଲି। ଆଉ ବାଟିଲା ବେଳେ ଆଉ ଭିଡ଼ିଓ କରିନଥିଲି। ଏଠି ବାଟି ଦେଇ ସାରିଲିଣି, ଜାଗା ଗୁଡ଼ା ତାକୁ ଧୋଇଦେବା। ଆଉ ଏଇଠି ରାତିରେ ହେବ ଘୁଗୁନି। ଘୁଗୁନି ପାଇଁ ଏଇଠି ମଟର ସିଝେଇ ବି ଦେଇଛି। ଗ୍ୟାସଟା ସରିଗଲାଣି, ଖୋଲିଦିଏ, ଦେଖେ କ'ଣ ହେଇଛି। ସିଝି ଯାଇଛି। ଆଉ ଏଇଟା ପଛରେ ରାନ୍ଧିବା। ଚାଲନ୍ତୁ ଯିବା। ଲେହେଙ୍ଗାଟା ବି ସିଲେଇ କରିଥିଲି, ଏଇଠି ଅଧା ସିଲେଇ ହେଇଛି। ଏଇଟା ପକେଇ ଦେଇଛି ଅସ୍ତ୍ରଟା, ଆଉ ଟିକେ ତାକୁ ପକେଇକି କରିଦିଏ, ଦେଖିବା ତାର ଫାଇନାଲ୍ ହେଇଗଲା ପରେ ଦେଖେଇବି ଆପଣଙ୍କୁ। ଆଉ ତ ଏଇଠି ଦେଖନ୍ତୁ, ସବୁ କାମ କିଛି କିଛି ସାରି ସାରିଲା ପରେ ତା ଭିତରେ ବି ମୁଁ ଏଇଠି ଘୁଗୁନି ତରକାରୀଟା ବି କରିସାରିଲିଣି। ଆଉ ତା ଭିତରେ ବି ଏଇଠି ପିଠା ବି ଆସିଗଲେଣି ରେଡ଼ି ଇଏ କରିବାକୁ। ଏଠି ଆମର ଆସିଯାଇଛି ପରିବା। ପରିବାରେ ଅଛି ମକା, ଆଉ କ'ଣ କ'ଣ କାଢ଼ନ୍ତୁ ଦେଖିବା। ତ ଏଇଠି ଆସିଗଲି ପୁଣି ମୁଁ ଗୋଟେ ଗୋଟେ ପିଠା କରିଥାଏ, ତାପରେ ସେପଟେ ଏପଟେ କ'ଣ କ'ଣ ଛୋଟ ମୋଟ କାମ ଥାଏ ତାକୁ ବି ଟିକେ ଦେଖିଦେଉଥାଏ। ତାପରେ ଏଇଠି ପିଠା, ଏଇଠି ତରକାରୀ ବି ହେଇଗଲାଣି, ଘୁଗୁନି ତରକାରୀ ବି ହେଇଯାଇଛି, ସବୁ ରେଡ଼ି ହେଇଗଲାଣି। ଆଉ ତାପରେ ତା ରୁହି ବି ଆଜି ପିଠା ଖାଇଦେବ, ଆଉ ବେଶୀ କିଛି ଇଏ କରୁନି। ଆଉ ତାଙ୍କ ପାପା ବି ଏଇଠି ସବୁ ପରିବା କାଢ଼ିଦେଲେଣି, କାରଣ ସବୁ ଅଲଗା ଅଲଗା କରିଦେଲେ ତାକୁ ସବୁ ପଲିଥିନରେ ଇଏ କରିକି ପ୍ୟାକ୍ କରିକି ତାପରେ ତାକୁ ରଖା ହେଇଯିବ ଫ୍ରିଜ୍ରେ। ଆଉ ଏଇଠି ସବୁ ପରିବାରେ ଆସିଛି, ଏଇଠି ଦେଖିଦିଅନ୍ତୁ। ରୁହି ବି ଏଇଠି ଗୋଟେ ଗୋଟେ ସଜାଡ଼ି ଦେଉଛି। ଆଉ ତା ମଝିରେ ମଝିରେ ମୋର ବି ଏପଟେ ରୋଷେଇ ବି ଚାଲିଛି, ସବୁ କାମ ଏମିତି ଚାଲିଥିଲା ବ୍ୟସ୍ତ ଭିତରେ। ତାପରେ ରୁହିକି ବି ଖୋଇବାକୁ ଅଛି, ସେଇଥିପାଇଁ ମୁଁ ଏପଟେ ଟିକେ କରିଦେଉଥିଲି, ସେପଟେ ବି କଲି। ତାପରେ ଆମର ପରିବା ଏଇଠି ଦେଖନ୍ତୁ ସବୁ ଆସିଛି, ମକା, ଜହ୍ନି, କଲରା, ଝୁଡ଼ଙ୍ଗ ଆଉ କ୍ୟାପ୍ସିକମ୍, ପାଣି କଖାରୁ, ଏମିତି ସବୁ ଭେରାଇଟି ଆସିଛି। ଯାହା ଯାହା ଆଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ ଗୋଟେ ନାଁ କହିବାକୁ ଆଉ ମାନେ ଏ ପୁରା ବ୍ୟସ୍ତ ଭିତରେ ବି। ଆଉ ଏସବୁ ହାଟ ଇଏ ହେଇଛି, କାରଣ ଆମର ବି ଏଇଠି ବୋଧେ ଟିକେ ହେଇଗଲାଣି, ଟିକେ ହାଟ ବି ହେଇନଥିଲା, କାହିଁକିନା ବର୍ଷା ମାନେ ଠିକ୍ ହାଟ ଟାଇମ୍ ବେଳକୁ ସନ୍ଧ୍ୟା ବେଳକୁ ହିଁ ବର୍ଷା ସବୁଦିନ ନାଦୁଛି, ଯାଇନଥିଲେ। ତାପରେ ଏଇଠି ସବୁ ପରିବାପତ୍ର ଆସିଥିଲା, ଆଉ ମୁଁ ବି ଏଇଠି ତାକୁ କାଢ଼ିକି ରଖିଦେଉଥିଲି ବି ମୁଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଖିଆପିଆ ସରିଲା, ଆଉ ଏଇଠି ଆସିଲି ବାସନ ମଜାମଜି କରିବାକୁ। ଆଉ ମାଜିଦିଏ, ଆଉ ଏଇଠି ବି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆଉ ରୁହି ବି ଖାଇଲା, ଆମେ ଖାଇ ପିଇକି ଆସିଲୁ ଭାରି। ଆଉ ଚାଲନ୍ତୁ ମାଜିଦିଏ। ଆଉ ଏଇଠି ବି ମୁଁ ବ୍ଲଗ୍ ବି ଏଣ୍ଡ କରିଦେଉଛି, ରହୁଛି, ଜୟ ଜଗନ୍ନାଥ। ରାତି ଆସିକି 11ଟା ବାଜିଲାଣି, ନିଦ ଜୋର ଲାଗିଲାଣି। ଚାଲ।